ମାଲକାନଗିରିରେ ୭୯ତମ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କଲେ ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସ୍ଥାନୀୟ ଡିଏନ୍କେ ଖେଳ ପଡ଼ିଆରେ ୭୯ତମ ସ୍ୱାଧୀନତା ଦିବସ ଗମ୍ଭୀର ଓ ଉତ୍ସାହଭରା ପରିବେଶରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସୁବେଶ କୁମାର ଉପାଧ୍ୟାୟ ପ୍ୟାରେଡକୁ ଅଭିବାଦନ ଜଣାଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମାରୋହରେ ଉଦ୍ବୋଧନ କରି ଜିଲ୍ଲାପାଳ ଯୁବଶକ୍ତିଙ୍କୁ ଉଚ୍ଚଶିକ୍ଷା, ସ୍ୱୟଂ ସଶକ୍ତିକରଣ ଓ ସମାଜ ସେବାରେ ଅଗ୍ରଗାମୀ ହେବାକୁ ଆହ୍ୱାନ କରିଥିଲେ। ସେ କହିଥିଲେ, ଯୁବମାନେ ହେଉଛନ୍ତି ଆମର ଆଶା। ଭାଇଚାରା ଓ ସଦ୍ଭାବନାରେ ଏକତ୍ରିତ ହୋଇ ବିକଶିତ ଓଡ଼ିଶା ଗଢ଼ିବାରେ ସମସ୍ତଙ୍କୁ ଅଗ୍ରସର ହେବା ଆବଶ୍ୟକ। ସେ ବିଭିନ୍ନ ସରକାରୀ ବିକାଶମୂଳକ ଯୋଜନା ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ, ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ମୁଖ୍ୟ ଉନ୍ନୟନ ଅଧିକାରୀ ନରେଶ ଚନ୍ଦ୍ର ଶବର, ବନଖଣ୍ଡ ଅଧିକାରୀ ସାଇ କିରଣ, ଉପଜିଲ୍ଲାପାଳ ଅଶ୍ନି ଏ ଏଲ୍ ସହିତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ। ପୋଲିସ ଆର୍ଆଇ ସତ୍ୟପ୍ରିୟ ବିଶ୍ୱାଳ ପ୍ୟାରେଡ୍ ନେତୃତ୍ୱ କରିଥିଲେ, ଯେଉଁଥିରେ ୩୧ଟି କଣ୍ଟିଜେଣ୍ଟ ଭାଗ ନେଇଥିଲେ। ଜାତୀୟ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଭାଗ ନେଇଥିବା ସିନ୍ଧ୍ରିମାଲ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀ ବିଭୂତି ମୁଣ୍ଡା ଗୁଡ଼ିଆଙ୍କୁ ସମ୍ମାନିତ କରାଗଲା। ପ୍ୟାରେଡ୍ ଓ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ଦଳମାନଙ୍କୁ ପୁରସ୍କୃତ କରାଯାଇଛି। ପରେ ଜିଲ୍ଲାପାଳ ମୁଖ୍ୟ ଚିକିତ୍ସାଳୟ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଅପରାହ୍ନରେ ସ୍ପୋର୍ଟସ କମ୍ପ୍ଲେକ୍ସରେ ପୋଲିସ ଏକାଦଶ ବିରୋଧରେ ପ୍ରଶାସନ ଏକାଦଶଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଆୟୋଜିତ ହୋଇଥିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।